ନାରାୟଣପାଟଣା ବ୍ଲକରେ ନିଆରା ଢଙ୍ଗରେ ଗାଡ଼ି ଚାଳକଙ୍କୁ ସଚେତନତା କରାଯାଇଛି। ଭୁବନେଶ୍ୱର ଇଷ୍ଟ ଇଣ୍ଡିଆ କନସର୍ଟିୟମ ବା ଇଆଇସି ଏବଂ ନାରାୟଣପାଟଣା ପୋଲିସଙ୍କ ମିଳିତରେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଥିବା ଚାଳକକୁ ଗୋଲାପ ଫୁଲ ଦେଇ ଶୁଭେଚ୍ଛା ଜଣାଇଥିବା ବେଳେ ବିନା ହେଲମେଟ୍ ପିନ୍ଧି ଅମାନିଆ ଗାଡ଼ି ଚାଳକକୁ ହାତ ଯୋଡ଼ି ଅନୁରୋଧ କରିଥିଲେ। ଆପଣଙ୍କ ମୂଲ୍ୟବାନ ଜୀବନକୁ ଦୁର୍ଘଟଣାରୁ ବଞ୍ଚିବା ପାଇଁ ହେଲମେଟ୍ ପିନ୍ଧିବା ଜରୁରୀ ବାର୍ତ୍ତା ଦେଇ ଛାଡ଼ୁଥିଲେ। ଡିସେମ୍ବର 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଶୂନ ଦୁର୍ଘଟଣା ସପ୍ତାହ ପାଳନ କରାଯାଇ ଚାଳକମାନଙ୍କଠାରୁ ଜରିମାନା ଆଦାୟ କରାଯାଇଥିବା ସହ ନାରାୟଣପାଟଣା ପୋଲିସଙ୍କ ଦ୍ୱାରା ସଚେତନତା କରାଯାଇଥିଲା, କିନ୍ତୁ କୌଣସି ଫଳପ୍ରଦ ହୋଇନଥିବା ପରିଲକ୍ଷିତ ହେଉଥିଲା। ଆଜିର 2 ଘଣ୍ଟା ସଚେତନ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଗାଡ଼ି ଚାଳକକୁ ସବୁବେଳେ ଗାଡ଼ି ଚଲାଇବା ବେଳେ ହେଲମେଟ୍ ପିନ୍ଧିବାକୁ ବାର୍ତ୍ତା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଥାନା ଅଧିକାରୀ ସୁକ୍ମା କହରଙ୍କ ସହ East India Consortium team leader Chakradhar ମହାରଣାଙ୍କ ସହ ଏକାଦଶୀ ପରିଡ଼ା, ମୃତ୍ୟୁଞ୍ଜୟ ମୁଦୁଲି, ଗଦାଧର ମହାରଣା, ନକୁଲ ମଲ୍ଲିକ ଓ ଗୃହରକ୍ଷୀ ଦୈତାରୀ ଖୋସଲାଙ୍କ ସହ ଆଇଆର୍ବି ଯବାନ ଉପସ୍ଥିତ ଥିଲେ। ନାରାୟଣପାଟଣାରୁ ଦିଲୀପ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।